ଶନିବାର ଅନ୍ତର୍ଜାତୀୟ ମହିଳା ଦିବସ ଅବସରରେ ବ୍ରହ୍ମପୁର ଆମ୍ବପୁଆ ବିବେକ ବିହାର ପଡ଼ିଆରୁ 1,63,000 ମହିଳାଙ୍କୁ ଦ୍ୱିତୀୟ କିସ୍ତି ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଗୋଟିଏ ଦିନରେ 5000 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ସହାୟତା ପ୍ରଦାନ କରି ସରକାର ଏକ ଉଦାହରଣ ସୃଷ୍ଟି କରିପାରିଛନ୍ତି। ଏହି ପରିପ୍ରେକ୍ଷୀରେ ବାରିପଦା କଲେଜ ପଡ଼ିଆଠାରେ ଜିଲ୍ଲାସ୍ତରୀୟ ସୁଭଦ୍ରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଆଜି ଏକ ପବିତ୍ର ଦିନ, ଆନ୍ତର୍ଜାତିକ ମହିଳା ଦିବସ, ସାରା ବିଶ୍ୱରେ ଏହାକୁ ପାଳନ କରାଯାଉଛି। ନିଶ୍ଚିତ ଏହି ଦିନରେ ଆଜି ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସୁଭଦ୍ରା ଯୋଜନାରେ 1 କୋଟିରୁ ଅଧିକ ମା ଭଉଣୀମାନଙ୍କୁ ଆଜି 5000 କରି ଟଙ୍କା ପୁଣି ପ୍ରଦାନ କରାହେଉଛି, ଏ ଦ୍ୱିତୀୟ କିସ୍ତି।
ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ପ୍ରାୟ 1000ରୁ ଉର୍ଦ୍ଧ୍ୱ ମହିଳା ଏହି ସମାବେଶରେ ଯୋଗଦାନ କରିଥିଲେ। ରାଜ୍ୟ ସରକାରଙ୍କ ଗୃହ ନିର୍ମାଣ ଓ ନଗର ଉନ୍ନୟନ ମନ୍ତ୍ରୀ ଡାକ୍ତର କୃଷ୍ଣଚନ୍ଦ୍ର ମହାପାତ୍ରଙ୍କ ସହ ବାଙ୍ଗିରିପୋଷି ବିଧାୟିକା ସଞ୍ଜଳି ମୁର୍ମୁ, ସାରସକଣା ବିଧାୟକ ଭାଦବ ହଂସଦା, ରାଇରଙ୍ଗପୁର ବିଧାୟକ ଜଲେନ ନାୟକ ଓ ମୟୂରଭଞ୍ଜ ଜିଲ୍ଲାପାଳ ହେମକାନ୍ତ ସୟ ମଧ୍ୟ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହି ମହିଳାଙ୍କ ଆତ୍ମବଳ ବୃଦ୍ଧି କରିଥିଲେ। ସୁଭଦ୍ରା ଯୋଜନାରେ ମୟୂରଭଞ୍ଜ ଜିଲ୍ଲାରୁ 6,42,889 ଜଣ ଆବେଦନ କରିଥିଲେ।
ପ୍ରଥମ କିସ୍ତି ପାଇକିରି ବିଜନେସ୍ ବଢ଼େଇଥିଲି। ଏବେ ଦ୍ୱିତୀୟ କିସ୍ତି ଆଜି ପାଇଛି। ଆଉ ଟିକେ ମୋ ବିଜନେସ୍ ବଢ଼େଇବି। ସୁଭଦ୍ରା ମେଳା ହେଲା ପୁରୀରେ ବି ଯାଇଥିଲି ବଡ଼ି ବ୍ୟବସାୟ ନେଇକିରି।
ଏମାନଙ୍କ ମଧ୍ୟରୁ 5,92,799 ଜଣ ହିତାଧିକାରୀ ବିଭିନ୍ନ ପର୍ଯ୍ୟାୟରେ ପ୍ରଥମ କିସ୍ତି ବାବଦକୁ 5000 ଟଙ୍କା ଲେଖାଏଁ ପାଇସାରିଥିବା ବେଳେ ଆଜି ଦ୍ୱିତୀୟ କିସ୍ତି ବାବଦରେ ପୁଣି 5000 ଟଙ୍କା ପାଇଛନ୍ତି। ଗତ ନିର୍ବାଚନରେ ବିଜେପି ପ୍ରଚାରର ବଡ଼ ଅସ୍ତ୍ର ଥିଲା ସୁଭଦ୍ରା, ଯାହା ଏବେ ଏକ ବ୍ରାଣ୍ଡ ଭାବେ ଉଭା ହୋଇଛି। ବିଜେପି ସରକାର ଯାହା କୁହନ୍ତି ତାହା କରନ୍ତି।
ଆଜ୍ଞା ଦେଖନ୍ତୁ, ଆମେ ବହୁତ ଖୁସି ଏବଂ ମୁଁ ନୁହେଁ, ପୁରା ସାରା ମୟୂରଭଞ୍ଜର ମହିଳା, ସାରା ଓଡ଼ିଶାର ମହିଳା ଆଜି ବହୁତ ଖୁସି, ବହୁତ ଆନନ୍ଦିତ। ଏବଂ ଏଇ ଆନନ୍ଦିତ ହେଇକି ପ୍ରଭାତୀ ପରିଡ଼ା, ଆମର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କର ଯେଉଁ କହିଥିଲେ ଦୀପଟିଏ, ସୁଭଦ୍ରା ପାଇଁ ଦୀପଟିଏ, ଏବଂ କାଲି ସମସ୍ତେ ମୟୂରଭଞ୍ଜ ମହିଳା ଦୀପଟିଏ ଜାଳି ସ୍ୱାଗତ କରିଛନ୍ତି ଏଇଭଳି ସୁଭଦ୍ରା ପଦକ୍ଷେପ।
ନିର୍ବାଚନ ପୂର୍ବରୁ ଆମ ସରକାର ରାଜ୍ୟ ମହିଳାଙ୍କୁ ସୁଭଦ୍ରା ଯୋଜନା ପ୍ରତିଶ୍ରୁତି ଦେଇଥିଲା, ଆଉ ତାହା ପୂରଣ କରିଛୁ ବୋଲି ମନ୍ତ୍ରୀ ଶ୍ରୀଯୁକ୍ତ ମହାପାତ୍ର ପ୍ରକାଶ କରିଛନ୍ତି। ସେହିପରି ମହିଳାମାନେ ମଧ୍ୟ ସୁଭଦ୍ରା ଯୋଜନାରୁ ପାଉଥିବା ଅର୍ଥ ଦ୍ୱାରା ସଶକ୍ତ, ସମୃଦ୍ଧ ଓ ସ୍ୱାବଲମ୍ବୀ ହୋଇପାରୁଥିବା ବେଳେ ଏବେ ଦ୍ୱିତୀୟ କିସ୍ତି ପାଇଁ ସରକାରଙ୍କୁ ଧନ୍ୟବାଦ ପ୍ରଦାନ କରିଛନ୍ତି। ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।